ଏଥର ଫେସବୁକ୍ ଓ ଇନଷ୍ଟାଗ୍ରାମ ପାଇଁ ଲାଗିବ ଚାର୍ଜ। ପ୍ରତି ମାସରେ ଦେବାକୁ ହେବ ଟଙ୍କା। ଆଉ ଫ୍ରିରେ ଚଳାଇ ହେବନି ସୋସିଆଲ ମିଡିଆ। ଡିଜିଟାଲ ଯୁଗରେ ସୋସିଆଲ ମିଡିଆ ଜୀବନର ଏକ ଅବିଚ୍ଛେଦ୍ୟ ଅଙ୍ଗ ପାଲଟି ଯାଇଛି କହିଲେ ଭୁଲ ହେବନି। ରିପୋର୍ଟ ମୁତାବକ ପ୍ରତିଦିନ ଭାରତୀୟମାନେ ହାରାହାରି 2ରୁ 3 ଘଣ୍ଟା ସୋସିଆଲ ମିଡିଆରେ ବିତାଉଛନ୍ତି। ଗତ 2024ରେ ଦେଶରେ 80 କୋଟିରୁ ଅଧିକ ସୋସିଆଲ ମିଡିଆ ୟୁଜର୍ସ ରହିଥିଲେ। ଅଧିକାଂଶ ୟୁଜର୍ସ ଇନଷ୍ଟାଗ୍ରାମ ଓ ଫେସବୁକରେ ସମୟ ବ୍ୟତୀତ କରୁଛନ୍ତି। ଏଭଳି ସୋସିଆଲ ମିଡିଆ ୟୁଜର୍ସକୁ ଏବେ ଝଟକା ଲାଗିପାରେ, କାରଣ ଏବେ ଇନଷ୍ଟାଗ୍ରାମ ଓ ଫେସବୁକ୍ ବ୍ୟବହାର କରିବାକୁ ହେଲେ ଟଙ୍କା ଦେବାକୁ ପଡ଼ିପାରେ। ସୋସିଆଲ ମିଡିଆ ଫି ଆକାରରେ ଏହାକୁ ଆଦାୟ କରାଯାଇପାରେ। ବିଶ୍ୱର ସବୁଠାରୁ ଲୋକପ୍ରିୟ ସୋସିଆଲ ମିଡିଆ ପ୍ଲାଟଫର୍ମ ଫେସବୁକ୍ ଓ ଇନଷ୍ଟାଗ୍ରାମ। ବର୍ତ୍ତମାନ ସୁଦ୍ଧା ଏହାକୁ ମାଗଣାରେ ବ୍ୟବହାର କରିଆସୁଛନ୍ତି ୟୁଜର୍ସ, କିନ୍ତୁ ଏବେ ଆଉ ନୁହେଁ, କାରଣ ୟୁକେରେ ୟୁଜର୍ସମାନଙ୍କୁ ଏହି ପ୍ଲାଟଫର୍ମଗୁଡ଼ିକୁ ବିଜ୍ଞାପନ ମୁକ୍ତ ବା ଆଡ୍ ଫ୍ରି ଭାବରେ ଚଳାଇବା ପାଇଁ ପ୍ରତି ମାସରେ ଟଙ୍କା ଦେବାକୁ ପଡ଼ିବ।